ବର୍ଷା ଜକ ଜକ ଦିଶିଲାଣି, ଆସ ମୋର ସବୁ ଭାଇ ଭଉଣୀ, ଗୀତ ନାଚ କରି ପରବ ପାଳିବା, ସୁରଭି ନାନୀ ପା ଡାକିଲାଣି, ସୁରଭି ନାନୀ ପା ଡାକିଲାଣି। ଏହି ସୁନ୍ଦର ପଦ୍ୟାବଳୀ ସହ ଆଜିର ଦିନର ଶୁଭେଚ୍ଛା ଜ୍ଞାପନ କରି ସମସ୍ତଙ୍କୁ ମୋର ଅଭିବାଦନ ଜଣାଉଅଛି। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଅତିଥି ଅଭ୍ୟାଗତଗଣ, ମୋର ସହପାଠୀ ଏବଂ ସହଯୋଗୀମାନେ, ବିଦ୍ୟାର ଆଳୟ ବିଦ୍ୟାଳୟ। ବିଦ୍ୟାଳୟ ଯାହାର ଶ୍ରେଣୀ ଗୃହର ଚାରି କାନ୍ଥ ମଧ୍ୟରେ ଏ ସୂକ୍ଷ୍ମ ଜୀବନ ଓ ଏ ଦେଶ ଜାତିର ଭବିଷ୍ୟତ ନିର୍ମାଣ ହୋଇଥାଏ। ନୂଆ କରି ମାର କୋମଳ କୋଳ ଛାଡ଼ିଥିବା ଶିଶୁଟିଏ ବାପାର କାନ୍ଧ ଉପରେ ବସି ଘରୁ ବିଦ୍ୟାଳୟ ପର୍ଯ୍ୟନ୍ତ ଆସି ଏହି ଶ୍ରେଣୀ ଗୃହର ଚାରି କାନ୍ଥ ମଧ୍ୟରେ ବସି ଗୁରୁମାନଙ୍କ ଠାରୁ ଭକ୍ତ କବି ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧରୁ ଅ ଆ ଶିଖି ଚକକଳ ଲେଖିବା ଆରମ୍ଭ କରିଥାଏ, ଅବା ପ୍ରସିଦ୍ଧ କବି ରାମକୃଷ୍ଣ ନନ୍ଦଙ୍କ ରଚିତ ଆହେ ଦୟାମୟ ବିଶ୍ୱ ବିହାରୀ, ଅବା ପ୍ରସିଦ୍ଧ କବିଙ୍କ ରଚିତ କି ସୁନ୍ଦର ଆହା କି ଆନନ୍ଦମୟ ପ୍ରାର୍ଥନାର ସୁନ୍ଦର ସ୍ୱରଳିତ ସ୍ୱରରୁ ଓଡ଼ିଆ ସଙ୍ଗୀତ କଳାର ସ୍ପର୍ଶ ଦ୍ୱାରା ଆରମ୍ଭ କରିଥାଏ ତାର ଶିକ୍ଷଣ କାର୍ଯ୍ୟ। କୋଇଲି କଳା ସୁର ମଧୁର, ସାରିଟି କଳା ଗୁଣ ସୁନ୍ଦର, ମରିଚ କଳା ଦେହକୁ ଭଲ, କାଳି ଗାଈର କ୍ଷୀର ମଧୁର। କଳା ନୁହେଁ ଖାଲି କାଳିମା ଘୋର, କଳା ସିନା ଆମ ଜଗା ପ୍ରିୟ ସାରା ଜଗତର। ଉପରୋକ୍ତ ଏହି ଦୁଇ ପଦ୍ୟରୁ ଆପଣମାନେ ଏହି କଳା ଶବ୍ଦଟି ବାରମ୍ବାର ଶୁଣିବାକୁ ପାଇବେ। ଆପଣମାନେ କ'ଣ ଭାବୁଛନ୍ତି, ମୁଁ କଳା ରଙ୍ଗର କଥା କହୁଛି? ନା, ସଚେତନ ଅବସ୍ଥାରେ ନିଜସ୍ୱ ଏକ ପାରମ୍ପରିକ ରୀତିନୀତି ଅନୁଯାୟୀ ଏକ ସୃଜନଶୀଳତାକୁ ଏକ କଳା ମାଧ୍ୟମରେ ପରିବେଷଣ କରିବାକୁ ଲୋକକଳା କୁହାଯାଏ। ମୋର ପ୍ରିୟ ଶ୍ରୋତାଗଣ, ବିଦ୍ୟାଳୟର ଶିକ୍ଷା ଲୋକକଳାକୁ ବଞ୍ଚେଇବାରେ ବହୁ ମାତ୍ରାରେ ସାହାଯ୍ୟ କରୁଛି ସତ, କିନ୍ତୁ ବିଦ୍ୟାଳୟର ଶିକ୍ଷା ହିଁ ଏହାର ଏକମାତ୍ର ବାହକ, ଏହା ସହ ମୁଁ ଏକମତ ନୁହଁ, ଆଦୌ ଏକମତ ନୁହଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ବିଦ୍ୟାଳୟର ଶିକ୍ଷା କିପରି ଭାବେ ଲୋକକଳାକୁ ବଞ୍ଚାଇ ରଖିଛି। ପ୍ରଥମେ ବିଦ୍ୟାଳୟର ପାଠ୍ୟକ୍ରମ ଓ ଲୋକକଳା। ବିଦ୍ୟାଳୟର ପାଠ୍ୟକ୍ରମରେ ଲୋକକଳା ସମ୍ବନ୍ଧିତ ଅନେକ ପ୍ରସଙ୍ଗମାନ ସ୍ଥାନିତ କରାଯାଇଛି, ଯାହାଫଳରେ ପିଲାମାନେ ଏହି ଲୋକକଳା ସମ୍ବନ୍ଧରେ ଅନେକ ଜ୍ଞାନ ଅର୍ଜନ କରୁଛନ୍ତି। ଯେପରି ପଞ୍ଚମ ଶ୍ରେଣୀ ସାହିତ୍ୟରେ ଥିବା ନୂଆଖାଇ, ସପ୍ତମ ଶ୍ରେଣୀ ସାହିତ୍ୟରେ ଥିବା ଛୋଟ ମୋର ଗାଁଟିଏ, ନବମ ଓ ଦଶମ ଶ୍ରେଣୀ ସାହିତ୍ୟରେ ଥିବା ବନ୍ଦେ ଉତ୍କଳ ଜନନୀ। ଦ୍ୱିତୀୟ, ବିଦ୍ୟାଳୟ ସ୍ତରରେ ପାଳିତ ପର୍ବପର୍ବାଣୀ ଏବଂ ଲୋକକଳା। ବିଦ୍ୟାଳୟ ସ୍ତରରେ ପାଳିତ ପର୍ବପର୍ବାଣୀ ଗୁଡ଼ିକ ଲୋକକଳାକୁ ବହୁ ମାତ୍ରାରେ ଅଗ୍ରଗାମୀ କରିଚାଲିଛି। ସେହି ପର୍ବ ଗୁଡ଼ିକ ହେଲା ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ ଆଜିର ଏହି ସୁରଭି କାର୍ଯ୍ୟକ୍ରମ। ସଂସ୍କୃତିର ଆରମ୍ଭ ସଂସ୍କାରରୁ ଏବଂ ସଂସ୍କାରର ପ୍ରାରମ୍ଭ ଶିକ୍ଷାରୁ। ଯେତେବେଳେ ପିଲାଟିଏ ବିଦ୍ୟାଳୟ ଶିକ୍ଷା ସମାପ୍ତି ପରେ ବାହାର ଦୁନିଆକୁ ଚାଲିଆସେ, ବାହାରେ ସେ ଲୋକକଳାକୁ ଆଧାର କରି ନିଜର ଭବିଷ୍ୟତ ଗଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରିଥାଏ। କିନ୍ତୁ ସେହି ଆଦିବାସୀ କୂଳର ପିଲାଟିଏ ଆଜି ମଧ୍ୟ ତାର ଲୋକନୃତ୍ୟ ଏବଂ ସଙ୍ଗୀତ କଳାକୁ ବିଭିନ୍ନ ପର୍ବପର୍ବାଣୀ ମାଧ୍ୟମରେ ବଞ୍ଚାଇ ରଖିଛି। ଓଡ଼ିଶାର ଲୋକକଳା ବଞ୍ଚିଛି ତାର ପୋରପଲ୍ଲୀରେ, ତାର ପର୍ବପର୍ବାଣୀରେ। ଓଡ଼ିଶାର ଲୋକକଳା ବଞ୍ଚି ରହିଛି ତାର ତନ୍ତବୁଣା ଲୁଗାରେ। ଓଡ଼ିଶାର ଲୋକକଳା ବଞ୍ଚି ରହିଛି କଟକର ତାରକସି କାମରେ, ଯାଜପୁରର ଟସର କାମରେ। ଓଡ଼ିଶାର ଲୋକକଳା ବଞ୍ଚି ରହିଛି ଭଦ୍ରକର କେଳିଆ କେଳିଆ ନାଚରେ। ଓଡ଼ିଶାର ଲୋକକଳା ବଞ୍ଚି ରହିଛି ପୁରୀର ଦାସକାଠିଆରେ, ଗୋଟିପୁଅ ନାଚରେ ଏବଂ ଋତୁରାଜ ମହାନ୍ତି, ସୋନା ମହାପାତ୍ର ଭଳି ଅନେକ ଲୋକ କଳାକାରମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାର ଲୋକକଳାକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି ବିନା ସରକାରୀ ଏବଂ ବେସରକାରୀ ସହାୟତାରେ। କିଏ କରୁଛି ଏମାନଙ୍କୁ ସାହାଯ୍ୟ? କିଏ କରୁଛି? ଏବଂ ଆମ ବିଦ୍ୟାଳୟ ଲୋକକଳାକୁ ବଞ୍ଚେଇବାରେ ମଧ୍ୟ ପଛରେ ପଡ଼ିଯାଇ ନାହିଁ। ଆମ ବିଦ୍ୟାଳୟ ଶେଷଦେବ ବାସନ୍ତୀ, ଯିଏକି ଗତ ଜାନୁଆରୀ 23 ତାରିଖ ଦିନ ବ୍ୟାସକବିଙ୍କର ରେବତୀ ନାଟକକୁ ଏକ ନାଟକ ମାଧ୍ୟମରେ ମଞ୍ଚସ୍ଥ କରିଥିଲା। ଏହା କ'ଣ ଲୋକକଳାକୁ ବଞ୍ଚଉ ନାହିଁ କି? ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।